ବଲିଉଡ ସିରିଏଲ ଇଣ୍ଡଷ୍ଟ୍ରି ହେଉଛି କାଷ୍ଟିଂ କାଉଚ।
ଜଷ୍ଟ because of କି ମୁଁ ସେ ଡିରେକ୍ଟର ସହିତ କମ୍ପ୍ରମାଇଜ କରିବାକୁ ରେଡି ନଥିଲି।
ସୋ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ କ'ଣ ଏବେ ବି ଚାଲିଛି କି କାଷ୍ଟିଂ କାଉଚ୍? ସୋ ହଁ ଆଜ୍ଞା, ଏଇ ବିଷୟରେ କିଛି ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ସିନ୍ଦୁରର ଅଧିକାର ସିରିଏଲର 2 ବର୍ଷ ତଳର ଯେଉଁ ହିରୋଇନ୍ ଥିଲେ, ଯାହାଙ୍କର ନାମ ହେଉଛି ଦିବ୍ୟା, ଯେ ବର୍ତ୍ତମାନ ତରଙ୍ଗ ମ୍ୟୁଜିକ୍ର ଗୋଟେ ଶୋର ହୋଷ୍ଟ ଅଛନ୍ତି, ସେ 2 ଦିନ ତଳେ ତାଙ୍କ ୟୁଟ୍ୟୁବ୍ ପେଜ୍ରେ ଆସି କିଛି ଏଇଭଳି ଭାବରେ କହିଥିଲେ।
ଜଷ୍ଟ because of କି ମୁଁ ସେ ଡିରେକ୍ଟର ସହିତ କମ୍ପ୍ରମାଇଜ କରିବାକୁ ରେଡି ନଥିଲି, ଜଷ୍ଟ because କି ସେ ମୋତେ ଖରାପ ନଜରରେ ଦେଖୁଥିଲା, ଯୋଉଟା ମୋତେ ଭଲ ଲାଗୁଥିଲା ବୋଲି ସେ ଭାବୁଥିଲା କି ସେ ମୋତେ ଦେଖୁଛି, ମୋତେ ଏଟା ଭଲ ଲାଗୁଥିବ ବୋଲି, ଯୋଉଟା ମୋତେ ଭଲ ଲାଗୁନଥିଲା। ଆଉ ସେଇ ଜିନିଷଟା ହିଁ ସେ ଜାଣିପାରିଲା କି ନା, ଇଏ ଏ ଜିନିଷଟା ମୋତେ ଦେଇପାରିବନି, ସୋ ଇଏ ରହିକି କିଛି ଭ୍ୟାଲ୍ୟୁ ନାହିଁ ୟାର।
ତାଙ୍କ କହିବା ଅନୁସାରେ ତାଙ୍କୁ ସିନ୍ଦୁରର ଅଧିକାର ଫିଲ୍ମ, ସରି, ସିରିଏଲ ସେଟ୍ରେ ଥିବା ପ୍ରତ୍ୟେକଟି ଲୋକ ବହୁତ ମିସବିହେଭ୍ କରୁଥିଲେ ଆଣ୍ଡ ବହୁତ ପ୍ରେସର ଦେଉଥିଲେ ଆଣ୍ଡ ଯାହାଲାଗି ସେ ବହୁତ ଡିପ୍ରେସନକୁ ପଳାଉଥିଲେ। କାରଣ ସେହି ସମୟରେ ତାଙ୍କର ବୟସ କେବଳ 18 ବର୍ଷ ଥିଲା ଆଣ୍ଡ 18 ବର୍ଷ ବୟସରେ ସେ ସବୁଠୁ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସଙ୍କ ସହିତ କାମ କରୁଥିଲେ। ସେଥିଲାଗି ସେଠିକାର କିଛି କିଛି ତାଙ୍କର କୋ ଆକ୍ଟର ଆକ୍ଟ୍ରେସ୍ ତାଙ୍କୁ ବହୁତ ଡିପ୍ରେସିଭ୍ ମୁମେଣ୍ଟରେ ଛାଡ଼ି ଦେଉଥିଲେ, ଯାହାଦ୍ୱାରା ସେ କିଛି କାହାକୁ କରିପାରୁନଥିଲେ। କାରଣ ତାଙ୍କ ମାଇଣ୍ଡରେ କିଏ ନା କିଏ କିଛି ପୂରେଇ ଦେଇଥିଲେ କି ଯଦି ତମେ ଏବେ କି ମୁହଁ ଖୋଲିବ, ତାହେଲେ ତମକୁ ଫ୍ୟୁଚରରେ କାମ ମିଳିବ ନାହିଁ।
ନୂଆ ଛୁଆଟା କି ତମେ ଯଦି ଏଇସବୁ ଟପିକ୍ ଉଠାଉଛ, ତମ ସହିତ କ'ଣ କ'ଣ ହେଇଛି ଯଦି ଲୋକଙ୍କୁ ଜଣାଉଛ, ଲୋକ ଜାଣୁଛନ୍ତି, ତମ ଲାଇଫ୍ ଉପରକୁ ବହୁତ ସାରା ଲାଇକ୍ ଖରାପ ଇମ୍ପାକ୍ଟ ପଡ଼ିବ, ତମେ ଲାଇକ୍ ପ୍ରୋବ୍ଲେମ୍ ହେବ, କାମ ମିଳିବନି। ଏଇ କାମ ମିଳିବନି ଜିନିଷଟା ଆକ୍ଚୁଆଲି ମୋର ବହୁତ ହି ଲାଇକ୍ ମୋ ମୁଣ୍ଡରେ ପୁରେଇ ଦେଇଥିଲେ। ସୋ I was like, ଠିକ୍ ଅଛି, ମୋ ଜିନିଷ କାମ
ଆଣ୍ଡ ହଁ, ସେଇ କଥା ତାଙ୍କୁ କୋଉଠି ନା କୋଉଠି ଷ୍ଟ୍ରାଇକ୍ କରିଥିଲା, ଯାହା ଫଳରେ କି ସେ କିଛି ବି ପାଟି ଫିଟେଇ ପାରୁନଥିଲେ। ଯେମିତିକି ତାଙ୍କୁ ସୁଟିଂ ସେଟ୍ରେ ସମସ୍ତଙ୍କ ଆଗରେ ଅପଦସ୍ଥ କରିବାଠୁ ଆରମ୍ଭ କରି ତାଙ୍କୁ ଚୋରଣୀର ଆକ୍ଷେପ ମଧ୍ୟ ଦିଆଯାଉଥିଲା। ଆଣ୍ଡ ତାଙ୍କ କହିବା ଅନୁସାରେ କୁଆଡ଼େ ସେ ସିରିଏଲର ଯେଉଁ ଲିଡ୍ ଆକ୍ଟର ଥିଲେ, ସେ ତାଙ୍କୁ କୁଆଡ଼େ ତାଙ୍କ ସହିତ କଥା ହେବାକୁ କହୁଥିଲେ। ଯେହେତୁ ଦିବ୍ୟା କଥା ହେଉନଥିଲେ, ସେ ଚ୍ୟାନେଲରେ କମ୍ପ୍ଲେନ୍ କରିଥିଲେ କି ଏଇ ହିରୋଇନକୁ ରିପ୍ଲେସ୍ କରିବା ଲାଗି।
ମୁଁ ଜାଣିବାକୁ ପାଇଲି, ଆମର ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ୍ କରୁଛନ୍ତି, ତମେ ଗୋଟେ କ'ଣ ହିରୋଇନ୍ ଆଣିଛନ୍ତି, ସେ ମୋ ସହିତ କଥା ହଉନି। ବ୍ରୋ, ତମେ ଗୋଟେ ରିଲେସନସିପ୍ରେ ଥିଲ ଗୋଟେ ଝିଅ ସହିତ, ମୁଁ କାହିଁକି ତମ ସହିତ କଥା ହେବି? ମୁଁ କାହିଁକି ଗୋଟେ ଝିଅର ଲୁହର ରିଜନ ହେବି? ଯେମିତି ଏବେ ଆସିକି ଲୋକ ମୋତେ କମେଣ୍ଟ ବକ୍ସରେ କହୁଛନ୍ତି, ଝିଅ ତମେ ଥିଲେ ତାଙ୍କର କେବେ ବ୍ରେକଅପ୍ ହେଇନଥାନ୍ତା, କେବେ ଅଲଗା ହେଇନଥାନ୍ତା, କେବେ ଝଗଡ଼ା ହେଇନଥାନ୍ତା, XYZ what ever କିଛି ବି ହେଇନଥାନ୍ତା।
ଟାଇପ୍ର ଜଷ୍ଟ because of କି ମୁଁ ସେ ଡିରେକ୍ଟର ସହିତ କମ୍ପ୍ରମାଇଜ କରିବାକୁ ରେଡି ନଥିଲି, ଜଷ୍ଟ because କି ସେ ମୋତେ ଖରାପ ନଜରରେ ଦେଖୁଥିଲା, ଯୋଉଟା ମୋତେ ଭଲ ଲାଗୁଥିଲା।
କଥା ଯେତେବେଳେ ଦିବ୍ୟା ଜାଣିଥିଲେ, ସେ ତାଙ୍କୁ କ୍ଲିଅରଲି ମନା କରିଦେଇଥିଲେ, ଯାହାଫଳରେ ତାଙ୍କୁ ଆହୁରି ଚାପ ପକାଯାଇଥିଲା ସୁଟିଂ ସେଟ୍ରେ ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ କୁଆଡ଼େ ତାଙ୍କୁ ରିପ୍ଲେସ୍ କରାଦେଇ ଯାଇଥିଲା। ଆଣ୍ଡ ସେ ଆହୁରି ମଧ୍ୟ କହିଛନ୍ତି କି casting director, production manager and director, ଏଇ ତିନି ଜଣ ମିଶି ତାଙ୍କୁ ବହୁତ ମିସବିହେଭ୍ ମଧ୍ୟ କରିଛନ୍ତି। କାଷ୍ଟିଂ ଡାଇରେକ୍ଟର ଆଣ୍ଡ ପ୍ରଡକ୍ସନ୍ ମ୍ୟାନେଜରର ବୟ ମଧ୍ୟ କୁଆଡ଼େ ମଦ୍ୟପାନ କରି ତାଙ୍କ ସହିତ ବହୁତ ମିସବିହେଭ୍ କଥା କରିଛନ୍ତି। ଏସବୁ କଥା ଏଇ ଯେତେବେଳେ ଦିବ୍ୟା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ତ କିଛି ମିଡ଼ିଆ ଭାଇ ଭଉଣୀମାନେ ଏହାର ଫାଇଦା ମଧ୍ୟ ଉଠାଉଛନ୍ତି। କିନ୍ତୁ ଆଜ୍ ଏ ଦର୍ଶକ ଆପଣ କୁହନ୍ତୁ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ? କାରଣ ଦିବ୍ୟା ମ୍ୟାମ୍ ତାଙ୍କ ଜାଗାରେ ବହୁତ ହି ବଢ଼ିଆ ଆକ୍ଟିଂ କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସେ ରିପ୍ଲେସ୍ ହେଇଥିଲେ, ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ଟି ଥିଲା। କିନ୍ତୁ ଯାହାର କୋଶ୍ଚିନ୍ର ଉତ୍ତର ଦିବ୍ୟା ମ୍ୟାମ୍ 2 ବର୍ଷ ପରେ ଆଜି ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିଦେଇଛନ୍ତି। ଯଦି ଏମିତି ହିଁ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି କାମ ଚାଲିବ, କାଷ୍ଟିଂ କାଉଚ୍ ଏମିତି ଚାଲିବ, ତାହେଲେ କେବେ ଆମ ହିରୋ ହିରୋଇନ୍ ମାନେ ସଫଳତାର ସୀମା ଚଢ଼ିବେ? କାରଣ ସୋ ଆଜ୍ ଏ ଦର୍ଶକମାନେ ଆପଣ କୁହନ୍ତୁ, ଏଠି ଦିବ୍ୟା ମ୍ୟାମ୍କୁ କ'ଣ ନ୍ୟାୟ ମିଳିବା ଦରକାର ନୁହଁ? ଆଣ୍ଡ ସିନ୍ଦୁରର ଅଧିକାର ଯେଉଁ ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି, ଆପଣମାନେ ମଧ୍ୟ ଭାବୁଥିବେ କି ଦିବ୍ୟା ମ୍ୟାମ୍କୁ ଯିଏ ରିପ୍ଲେସ୍ କରିଛନ୍ତି, ତାଙ୍କ ସହିତ ବି ଏମିତି ହେଇଥାଇପାରେ। ହଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ତାହା ଏକ୍ଜାକ୍ଟଲି ଠିକ୍। ବାକି ସମୟ ରହିଲା, ଯଦି ତାଙ୍କ ସହିତ ସତରେ କିଛି ଏମିତି ହେଇଥାଏ, ତାହେଲେ ସେ ମଧ୍ୟ ମିଡ଼ିଆ ଆଗକୁ ଆସି ସବୁ କଥା ସତ କହିଦେବା ଭଲ। ସୋ ଆଜିର ଭିଡ଼ିଓରେ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଦେଖାବା, ସେ ଯାଏଁ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।